ଗାଧେଇନି। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଏବଂ ସମସ୍ତଙ୍କୁ ହାପି ସରସ୍ଵତୀ ପୂଜା ଆଉ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ସରସ୍ଵତୀ ପୂଜା ହେଲେ ବି କେମିତି ଆମ ଆଡ଼େ କୁହୁଡ଼ି କରୁଛି ଆଉ କେତେ ଅଜବ ନା ସାଙ୍ଗମାନେ। ଆମର ସାଧାରଣତନ୍ତ୍ର ଦିବସ ବି ପଡ଼ିଲା ରବିବାର, ଆଉ ଆମର ସରସ୍ଵତୀ ପୂଜା ବି ରବିବାର। ସବୁ କ'ଣ ଏ ବର୍ଷ ରବିବାର ରବିବାର ପଡ଼ୁଛି କେଜାଣି। ଆଉ ସାଙ୍ଗମାନେ, ଆଜି ଯେହେତୁ ସରସ୍ଵତୀ ପୂଜା, ବାବୁମାନଙ୍କୁ କୁହାଯାଇଥିଲା କି 9:30ରେ ଯିବା ପାଇଁ, ତ ତାର ତ ଗତକାଲି ଭୋଗ ଅଣା ହେଇନଥିଲା, ତ ସେଥିପାଇଁ ସେ ଆଉ ମାନେ ବାବୁ ଆଉ ବାବା ଯାଇଛନ୍ତି ଆମର ଭୋଗ ଆଣିବା ପାଇଁ। ଆଉ ଦେଖନ୍ତୁ, ମୁଁ ଆମ ଅଭିକୁ 2ଟା କେତେ ହେଇଥିଲା, 2ଟା 41ରୁ ବୋଧେ ମୋ ମାଆକୁ ଡାକୁଛି, ଚାଲ ଫୁଲ ତୋଳିବା। ମା କହୁଛି ଏବେ ଯିବାନି, ଏତେ ରାତି ହେଇଛି। ମୁଁ ଏତେ ରାତିରୁ ବାବୁକୁ ଫୁଲ ତୋଳି ଦେଇଛି ଆଜି।
अच्छा।
ଆଉ ସେମାନେ ଯାଇଛନ୍ତି ଭୋଗ ଆଣିବା ପାଇଁ, ତ ସେ ଭୋଗ ଆଣିଲେ ତାକୁ ଗାଧେଇବା, ତାପରେ ରେଡ଼ି ଫ୍ରେଶ୍ କରି ଭୋଗ ଫୋଗ ଧରିକି, ଫୁଲ ଫୁଲ ଧରିକି ତାକୁ ପଠେଇଦେବା। ଆଉ ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବାବୁ କେତେବେଳେ ଆସୁଛି ତାର ଭୋଗ ନେଇକି, ତାପରେ ସେ ଗାଧେଇବ। ଆଉ ଜାଣିଛନ୍ତି ସାଙ୍ଗରେ, ମା କହୁଛନ୍ତି କି କ'ଣ ଏତେ ଫୁଲ ତୋଳି ଦେଉଛୁ ତା ଭାଇକୁ। ଏ ଦେଖନ୍ତୁ ମନ୍ଦାର ଫୁଲ, ଆଉ ଟଗର ଫୁଲ, ଗେଣ୍ଡୁ ଫୁଲ, ଆଉ ୟେଲୋ ୟେଲୋର କି ଫୁଲ ତା ନାଁ ମୁଁ ଜାଣିନି, ଖାଲି ତୋଳି ଦେଇଛି। ଏଇ ଫୁଲର ନାଁ କ'ଣ ସାଙ୍ଗମାନେ କହିଲେ? ମୁଁ ଜାଣିନି ଏଇ ଫୁଲର ନାଁ। ମା କହୁଛନ୍ତି କ'ଣ ପାଇଁ ତାକୁ ଏତେ ଫୁଲ ତୋଳି ଦେଉଛୁ, ଛୋଟ ଛୁଆ ଅଳ୍ପ ନେଇଯିବ, କିନ୍ତୁ ତୁ ଯାଉଛୁ ଯେ ହରେକ ପ୍ରକାର ଫୁଲ ତୋଳି ଦେଉଛି। ମୁଁ ଯିବିନି ବୋଲି କ'ଣ ମୋ ଭାଇ ବି ନେବନି ନା ସାଙ୍ଗ?
ठीक है।
ଏଇଟା ତ ମୁଁ ହଟିଂରେ ମୁଁ ତୋଳିଛି। କଲୋନୀ ପଟେ କିଏ ଯିବ? ମୁଁ ଫୁଲ ତୋଳି ପାରିବିନି ଅନ୍ୟମାନଙ୍କର, ମତଲବ ଏଇ ବାହାରେ ବାହାରେ ଥିବ, ଆଉ ଅନ୍ୟମାନଙ୍କର ପଶିକି ପାଚିରେ ପଶିକି କିଏ ତୋଳିବ? ସେଟା ହେବନି ମୋ ଦ୍ୱାରା।
One hour later.
ତ ସାଙ୍ଗମାନେ ଦେଖନ୍ତୁ, ଅଭି ଆମର ପୁରା ଗାଧେଇ ପାଧେଇକି ରେଡ଼ି ହେଇକି ଯାଉଛି ଏବେ ସ୍କୁଲକୁ ପୂଜା କରିବା ପାଇଁ। ଆଉ ମୁଁ ତାକୁ ନେଇ ଛାଡ଼ୁଛି। କାହିଁ ଦେଖେଇଲୁ ଭୋଗ? ହଁ, କୁଆଡ଼େ ଯାଉଛୁ ଅଭି? ପୂଜା କ'ଣ ପାଇଁ ପୂଜା କରେ?
ସ୍କୁଲ। ପୂଜା କରି, ସରସ୍ଵତୀ ପୂଜା।
ଓହୋ, ସରସ୍ଵତୀ ପୂଜା କରିବା ପାଇଁ ଆମ ଅଭି ଯାଉଛି। ଆଉ ଆମ ଗଳିର କେହି ଛୁଆ ଆସିନାହାନ୍ତି, ଆମ ଅଭି ହିଁ ଆଗେଇଛି।
ᱟᱨ ᱡᱚᱛᱚ ᱦᱚᱲ ᱦᱤᱡᱩᱜ ᱠᱟᱱᱟ ᱠᱚ।
ହଁ, ହିଜୁᱜ ᱠᱟᱱᱟ ᱠᱚ। ଆମେ ଯାଉଛୁ ପୂଜା କରିବା ପାଇଁ, ମୁଁ ନୁହେଁ, ଅଭି ଯାଉଛି।
Day 2.
ସାଙ୍ଗମାନେ, ସମସ୍ତଙ୍କୁ ସରି ପ୍ରଥମେ ତ। ଆଉ ଜାଣିଛନ୍ତି, ଗତକାଲି ଯେଉଁ ପୂଜା ହେଲା, ବାବୁ ଯାଇଥିଲା ପୂଜା କରିବା ପାଇଁ, ଆସିଲା ଏତେ ଡେରି ପରେ, କେତେ 1, 1:30 ପାଖାପାଖି ବୋଧେ ବାବୁ ଆସିଲା ପୂଜାରୁ। ସେ ଯାଇଥିଲା 10ଟାରୁ, ଆସିଲା ପୂଜାରୁ 1:30। ଦେଖ, ଭାବନ୍ତୁ କେତେ ଡେରିରେ ପୂଜା କରିଲେ। ତାପରେ ସେ ଭୋଗ ଆଣିଲା, ତାପରେ ଆମେ ଖାଇଦେଲୁ। ସେ ଭୋଗ ସରିଟେ ସାଙ୍ଗମାନେ ଆପଣଙ୍କୁ ଦେଖେଇ ପାରିଲି ନାହିଁ, ସେଥିପାଇଁ ସମସ୍ତଙ୍କୁ ସରି ସରି ସରି। ଆଉ ଦେଖନ୍ତୁ, ମା ଗତକାଲି ଘରେ ନଥିଲେ, କାଲି ତାଙ୍କର କାମ ସରିତେ ସେ ଯାଇଥିଲେ କି କ'ଣ କୁହନ୍ତି, ଏଇ ଅଗଣା ଯେଉଁ ଝାଡ଼ୁ କରନ୍ତି, ସେଇ ଖଡ଼ିକା ଆଣିବା ପାଇଁ ଯାଇଥିଲେ ମା। ଆଉ ସେ ବାଛୁଛନ୍ତି ସେଇ ଖଡ଼ିକା। ମୋତେ କହିଥିଲା, ମୁଁ ତା କରିନି, କାରଣ ମୁଁ ଜାଣିନି ବାଛିବା ପାଇଁ। ତ ଚାଲନ୍ତୁ ଦେଖିବା ମା କେମିତି ବାଛୁଛନ୍ତି। ଦେଖିଦିଅନ୍ତୁ କେତେ ସାରା ଆଣିଛନ୍ତି। ଏମିତି କଣ୍ଟା ରହିଛି ଏଇ ଝାଡ଼ୁରେ, ସେଇଥିପାଇଁ ଏଇ ଖଡ଼ିକାର ନା ଚାଲ କଣ୍ଟା ଖଡ଼ିକା। ହଁ, ଏତିକି ମା ଆମର ଆଣିଛନ୍ତି ଖଡ଼ିକା। ଏଇ ଦେଖନ୍ତୁ, କେତେ ସାରା ଝାଡୁ ଖଡ଼ିକା ଆଣିଛନ୍ତି। ମିଟି ବାଛୁଛନ୍ତି। ଏଇଗା ଯୋଉ ଲାଗିଛି, ଏଇଠୁ ଛଡ଼େଇ ଦଉଛନ୍ତି। ମୋତେ ବାଛିବା ପାଇଁ କହିଥିଲେ। ଏଇଗା ଏଇସବୁ ଛଡ଼ଉଛନ୍ତି, ଟିକେ ଛଡ଼େଇଛନ୍ତି। ଦେଖିଲେ ସାଙ୍ଗମାନେ, ଆଜି ମା କାମକୁ ଯାଇଥିଲେ ଆଉ କାମରୁ ଆସିକି ସେ ତାଙ୍କର ଝାଡ଼ୁ ଖଡ଼ିକା ବାଛୁଛନ୍ତି। ଦେଖନ୍ତୁ, ମୁଁ କ'ଣ ତେଲିଆ କଥା ଯାଉଛନ୍ତି। ତ କେବେ ସାଙ୍ଗମାନେ, ମୁଁ ଆଜି ଗାଧେଇନି, ତ ଏବେ ମୁଁ ଯିବି ଗାଧେଇବା ପାଇଁ। ଆଉ ଦେଖନ୍ତୁ, କେତେ ଜୋରରେ ଗରମ ଲାଗୁଛି, ମୋର ଫ୍ୟାନ୍ ବି ଘୁରୁଛି। କାଇଁ କାଇଁ ରୁହନ୍ତୁ। ଏ ଦେଖନ୍ତୁ ସାଙ୍ଗମାନେ, ଫ୍ୟାନ୍ ବି ଚାଲିଛି, ମାନେ ଭାବନ୍ତୁ କେତେ ଗରମ ଲାଗୁଛି। ସାଙ୍ଗମାନେ, ଆଜିର ଭିଡ଼ିଓ ଶେଷ କରିବା। ଆଉ ସମସ୍ତଙ୍କୁ ବାବାଇ। କାହିଁକିନା ମୁଁ ବି ଗାଧୋଇବା ପାଇଁ ଯିବି, ମୋତେ ଏତେ ଗରମ ଲାଗିଲାନି। ମୁଁ କେତେ ଗାଧୋଇବା ପର୍ଯ୍ୟନ୍ତ ମୁଁ ଗାଧେଇବି ବି ନାହିଁ।
ମାନେ ଏପର୍ଯ୍ୟନ୍ତ ମୁଁ ଗାଧେଇନି, କିନ୍ତୁ ଏବେ ଗାଧେଇବି ସନ୍ଧ୍ୟାରେ ଥଣ୍ଡା ଥଣ୍ଡା। ସମସ୍ତଙ୍କୁ ବାଏ।